ଗୋଟିଏ ରାଜ୍ୟ ପାଇଁ ସେଇ ରାଜ୍ୟକୁ ଶାସନ କରୁଥିବା ଦଳର ଜନ୍ମଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ କିଛି ରାଜ୍ୟବାସୀ ରାଜ୍ୟର ସେବା ପାଇଁ ଯେଉଁ ମନ ବଳେଇଥାନ୍ତି, ସେ ମନ ବଳେଇକି ସେମାନେ ଗୋଟେ ଦଳରେ ମିଶିଥାନ୍ତି। ସେଇ ଦଳର ଯେତେବେଳେ ଜନ୍ମଦିନ ହୁଏ, କେଉଁ ଉଦ୍ଦେଶ୍ୟରେ ଦଳ ସୃଷ୍ଟି ହେଇଥିଲା ତାକୁ ସେମାନେ ସ୍ମରଣ କରନ୍ତି ଏବଂ ରାଜ୍ୟ ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ସେମାନେ କେତେ ଦୂର ପୂରଣ କରିଛନ୍ତି ତାର ମଧ୍ୟ ସେମାନେ ଅନୁଧ୍ୟାନ କରନ୍ତି ଏବଂ ଆତ୍ମସମୀକ୍ଷା କରନ୍ତି। ଆସନ୍ତାକାଲି ବିଜୁ ଜନତା ଦଳର ଜନ୍ମଦିନ। ଆସନ୍ତାକାଲି ବିଜୁ ଜନତା ଦଳର ସଭ୍ୟମାନେ ତାଙ୍କ ଦଳର ସ୍ଥିତି, ତାଙ୍କ ଦଳର ଅତୀତ, ତାଙ୍କ ଦଳର ଭବିଷ୍ୟତ, ତାଙ୍କ ଦଳର କର୍ମପନ୍ଥା, ତାଙ୍କ ଦଳର ଆଚରଣ, ତାଙ୍କ ଦଳର ଚରିତ୍ର ଏ ସମ୍ପର୍କରେ ସ୍ପଷ୍ଟ ଭାବେ ତାଙ୍କ ଭିତରେ ଆଲୋଚନା କରିବେ ବୋଲି ଆଶା କରାଯାଏ। ମୁଁ ଏଇ କ୍ଷେତ୍ରରେ ସେମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଭାଷା ଆନ୍ଦୋଳନର ପ୍ରତିଷ୍ଠାତା ଭାବେ ଏହା ମୋର କର୍ତ୍ତବ୍ୟ ବୋଲି ମୁଁ ମନେ କରୁଛି ଯେ 3 ବର୍ଷ ତଳେ 2017 ମସିହା ଡିସେମ୍ବର 26 ତାରିଖରେ ସେମାନେ ଯେତେବେଳେ ପୁରୀରେ ଏକାଠି ହେଇଥିଲେ ତାଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ, ସେତେବେଳେ ଓଡ଼ିଶାକୁ ସେମାନେ ଏକ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ, ସରକାରୀ ବେସରକାରୀ ସବୁ ସ୍ତରରେ ସମସ୍ତ ଦପ୍ତର ଓଡ଼ିଆ ଭାଷାରେ ଚାଲିବ ଏବଂ ଯିଏ ଓଡ଼ିଆ ଭାଷାରେ କାମ ନ କରିବ ତାକୁ ଦଣ୍ଡବିଧାନ କରାଯିବ। କାରଣ ଓଡ଼ିଶା ସରକାରୀ ଭାଷା ଆଇନ ସାରା ଓଡ଼ିଶାରେ ପ୍ରବର୍ତ୍ତିତ ହୋଇଛି ଏବଂ ଏହା ତାର ଜାତିର ପିଣ୍ଡ ଆଇନ। ଏହା ପ୍ରତି ଅବମାନନା ହେଉଛି ଗୋଟେ ଜାତି ପ୍ରତି ବା ଗୋଟେ ଦେଶ ପ୍ରତି ଦ୍ରୋହ ଆଚରଣ ସାଙ୍ଗେ ସମାନ। ଏଇ ଯେଉଁ ଦ୍ରୋହ ଲାଗି ରହିଥିଲା ତାର ଅନ୍ତର୍ବିଧାନ କରିବା ପାଇଁ 2017 ମସିହା ଡିସେମ୍ବର 26 ତାରିଖ ଦିନ ସେମାନେ ସମସ୍ତେ ଏକାଠି ହେଇ ଅନୁମୋଦନ କରିଥିଲେ। ମନ୍ତ୍ରିମଣ୍ଡଳ ଯେଉଁ ପ୍ରସ୍ତାବ ଗ୍ରହଣ କରିଥିଲା ଯେ ଓଡ଼ିଶାରେ ଓଡ଼ିଆ ଭାଷା ଆଇନକି କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ଆଇନ ସଂଶୋଧନ ହେବ ତା ସକାଶେ, ଏବଂ ସେଇ ବାର୍ତ୍ତା ସେମାନେ ସାରା ଓଡ଼ିଶାରେ ମଧ୍ୟ ନେଇକି ବାଣ୍ଟିଥିଲେ ଏବଂ ଓଡ଼ିଶାରେ ମଧ୍ୟ ସେମାନେ ପ୍ରଚାର କରିଥିଲେ ଯେ ଆଉ ଓଡ଼ିଶାରେ ଓଡ଼ିଆ ଛଡ଼ା ଆଉ କୋଉଥିରେ କାମ ହେବ ନାହିଁ। ଏବଂ ଓଡ଼ିଶାର ସମସ୍ତ ଖବରକାଗଜ, ଗଣମାଧ୍ୟମ ଭୁରି ଭୁରି ମଧ୍ୟ ତାର ପ୍ରଚାର କରିଥିଲେ। କାଲି ଯେତେବେଳେ ସେମାନେ ଏକାଠି ହେବେ ଏବଂ ଆତ୍ମସମୀକ୍ଷା କରିବେ, ମୁଁ ମୋ କର୍ତ୍ତବ୍ୟ ଭାବେ ଏହା ମନେ କରୁଛି ଯେ ସେମାନେ ନିଜକୁ ନିଜେ ପଚାରିବା ଦରକାର ଯେ 3 ବର୍ଷ ତଳର ସେଇ ଘୋଷଣା କୋଉଠି ପହଞ୍ଚିଛି, ଯେଉଁ ଆଇନ ସଂଶୋଧନ ହେଇଛି ସେ ଆଇନ କାହିଁକି କାର୍ଯ୍ୟକାରୀ ହେଉନାହିଁ। ମୁଁ ଏହା ଉପରେ ପ୍ରତି ସପ୍ତାହରେ ଧୀରେ ଧୀରେ ଓଡ଼ିଆ ଜାତିକୁ ସବୁ କଥା କହିବି, ସେମାନେ ମଧ୍ୟ ନିଜେ ସବୁ ଜାଣିବେ। କିନ୍ତୁ ବର୍ତ୍ତମାନ ପାଇଁ ସେମାନେ ଏତିକି କରନ୍ତୁ ଯେ ତାଙ୍କ ଦଳରେ ତାଙ୍କ ନେତୃତ୍ୱକୁ ପଚାରନ୍ତୁ ଯେ ଓଡ଼ିଆ ଭାଷାରେ ଆମର କୋଉଠି କୋଉଠି କାମ ହେଉଛି ଏବଂ କ'ଣ କାମ ହେଉଛି, ଓଡ଼ିଆ ଭାଷାରେ କାହିଁକି ଓଡ଼ିଆ ଜାତି ସେବା ପାଉନାହିଁ, ପ୍ରଶାସନିକ ସେବା ପାଉନାହିଁ ଏବଂ ତାର ରାଜ୍ୟ ପରିଚାଳନାର କୌଣସି ସ୍ତରରେ ଓଡ଼ିଆ ଭାଷା କାର୍ଯ୍ୟକାରୀ ହେଉନାହିଁ। ଏବଂ ଏପରିକି ହେଇଛି ସେଇ ଯେଉଁ 20ଟି ପ୍ରସ୍ତାବ ସେମାନେ ପୁରୀରେ ଗ୍ରହଣ କରିଥିଲେ, ସେ ପ୍ରସ୍ତାବରୁ ଗୋଟିଏ ପ୍ରସ୍ତାବ ମଧ୍ୟ ମୁଁ କହିଦେଇପାରେ ଯେ ପ୍ରତି କଲେଜରେ ଓଡ଼ିଆ ଅଧ୍ୟାପକ ଅଧିକ ପରିମାଣରେ ରଖାଯିବ, କାରଣ ଓଡ଼ିଆ ଭାଷାରେ ଗବେଷଣା ହେବ। ଏବେ ଯେଉଁ ଅଧ୍ୟାପକ ନିଯୁକ୍ତି ପାଇଁ ସରକାର ଘୋଷଣା କରିଛନ୍ତି, 18ଟି ବିଷୟରେ ଅଧ୍ୟାପକ ନିଯୁକ୍ତ ପାଇବେ, ଓଡ଼ିଆ ଭାଷାରେ କେହି ଜଣେ ମଧ୍ୟ ନୁହଁ। ବିଜୁ ଜନତା ଦଳର ସାଥୀମାନେ ତାଙ୍କ ନେତୃତ୍ୱକୁ ପଚାରନ୍ତୁ ଯେ କ'ଣ ଦୋଷ ହେଲା ଓଡ଼ିଆ ଭାଷାର, ଯାହାଫଳରେ 18ଟା ବିଷୟରେ ଅଧ୍ୟାପକ ନିଯୁକ୍ତି ହେବେ, ପ୍ରାୟ 400 ଅଧ୍ୟାପକ ନିଯୁକ୍ତି ପାଇବେ, କିନ୍ତୁ ଓଡ଼ିଆ ଅଧ୍ୟାପକ କେହି ପାଇବାର ନାହିଁ। ଏବଂ ଯେତେବେଳେ ବିଭିନ୍ନ କଲେଜରେ 418 ଓଡ଼ିଆ ଅଧ୍ୟାପକ ପଦବୀ ଖାଲି ଅଛି, ପିଲାମାନେ ପଢ଼ି ପାରୁନାହାନ୍ତି। କାହିଁକି ପଢ଼ି ପାରୁନାହାନ୍ତି? ସେଇ ପୁରୀ ପ୍ରସ୍ତାବର ଇଏ ଗୋଟେ ଅଂଶ ମଧ୍ୟ ପଚାରି ପାରନ୍ତି। ଯଦି ନ ପଚାରନ୍ତି, ଯଦି ସେମାନଙ୍କର ଆତ୍ମସମୀକ୍ଷା ଭିତରେ ନିଜର ଭାଷା ପ୍ରତି ସେମାନଙ୍କର ମମତା ପ୍ରକଟିତ ନ ହୁଏ, ତାଙ୍କୁ କେଉଁ ତାଲିକାରେ ରଖିବା? ଦେଶଦ୍ରୋହୀ ତାଲିକାରେ। ଯେତେ ତମ୍ବି ତୋଫାନ କରନ୍ତୁ, ନେତୃତ୍ୱର ଯେତେ ପରିଚୟ ଦିଅନ୍ତୁ, ନିଜକୁ ନେତା ଭାବେ ଯେତେ ଜାରି କରନ୍ତୁ, ସେମାନେ ଏକାଏକ ଏବଂ ପଲ ହେଇକି ମଧ୍ୟ ଗୋଷ୍ଠୀଗତ ଭାବେ ଦେଶଦ୍ରୋହ କରୁଛନ୍ତି, ଓଡ଼ିଆ ଜାତି ବିରୁଦ୍ଧରେ ଷଡ଼ଯନ୍ତ୍ରରେ ଲିପ୍ତ। ଏଇ କଥା ଆମେ କହିବୁ, ଏ କଥା ଆମେ କହିବାର ଅବକାଶ ନ ଆସୁ। ସେଥିପାଇଁ ଭାଷା ଆନ୍ଦୋଳନର ପ୍ରତିଷ୍ଠାତା ଭାବେ ମୁଁ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଯେଉଁମାନେ ଆସନ୍ତାକାଲି ତାଙ୍କର ଜନ୍ମଦିନ ପାଳନ କରିବାର ଅଛି, ସେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ତାଙ୍କର ନେତାଙ୍କୁ ପଚାରନ୍ତୁ କାହିଁକି ଓଡ଼ିଆରେ ଓଡ଼ିଶାର ଶାସନ ହେଉନାହିଁ ଏବଂ ଯୁଆଡ଼େ ଦେଖିବ ସିଆଡ଼େ ଇଂରେଜୀରେ ସମସ୍ତ ପ୍ରଜ୍ଞାପନ, ରହିଛି, କେଉଁଠି ହେଲେ ଓଡ଼ିଆ ଭାଷା ନାହିଁ, ତା ପଚାରିବାର ଦାୟିତ୍ୱ ମଧ୍ୟ ତାଙ୍କରି, ବିଜୁ ଜନତା ଦଳର ଲୋକମାନଙ୍କର। କାରଣ ବିଜୁ ଜନତା ଦଳର ଲୋକମାନଙ୍କ ହେତୁ ଓଡ଼ିଆ ଭାଷା ନ ଜାଣିଥିବା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇକି ବସିଛନ୍ତି। ତେଣୁ ସେମାନଙ୍କର କର୍ତ୍ତବ୍ୟ ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କୁ ଶୃଙ୍ଖଳିତ କରିବା, ତାଙ୍କ ସରକାରଙ୍କୁ ଶୃଙ୍ଖଳିତ କରିବା ଏବଂ ଓଡ଼ିଆ ଭାଷାରେ ଯେମିତି ଓଡ଼ିଶାର ଶାସନ ହୁଏ ତାହା ସୁନିଶ୍ଚିତ କରିବା।